ପକ୍ଷୀ ଶିକାର ଅଭିଯୋଗରେ କଲେଜ ପଢୁଆ ନାବାଳକ ଛାତ୍ର ଗିରଫ। ପୁଣି ସକ୍ରିୟ ହେଲେ ଚିଲିକାରେ ପକ୍ଷୀ ଶିକାରୀ। ଶିକାର କରି ଘରକୁ ଫେରୁଥିବା ବେଳେ ଜଣେ ନାବାଳକ ଶିକାରୀକୁ ଗିରଫ କଲା ବନ୍ୟପ୍ରାଣୀ ବିଭାଗ। ଗିରଫ ନାବାଳକ ଜଣକ କଲେଜ ପଢୁଆ ଛାତ୍ର ବୋଲି ଜଣାପଡ଼ିଛି। ଛାତ୍ର ଜଣକ +2 ଶ୍ରେଣୀର ପ୍ରଥମ ବର୍ଷର ଛାତ୍ର ବୋଲି ଜଣାପଡ଼ିଛି। ଛାତ୍ରର ଘର ଟାଙ୍ଗୀ ଥାନା ନିମୁନା ଗ୍ରାମରେ ବୋଲି ଜଣାପଡ଼ିଛି। ନାବାଳକ ଛାତ୍ର ଜଣକ ପକ୍ଷୀ ଶିକାର କରି ବିକ୍ରି କରିବାକୁ ଯାଉଥିବା ବେଳେ ପେଟ୍ରୋଲିଂ କରୁଥିବା ବନ୍ୟପ୍ରାଣୀ କର୍ମଚାରୀମାନେ ବାଣପୁର ଥାନା ବଉଳାବନ୍ଧ ଗ୍ରାମ ନିକଟରୁ ଛାତ୍ରକୁ ଗିରଫ କରିଛନ୍ତି। ତା ନିକଟରୁ 3ଟି ମୃତ ବିଦେଶୀ ପକ୍ଷୀ ଜବତ କରିଛନ୍ତି। କଲେଜ ପଢୁଆ ଛାତ୍ର ଜଣକ ଚିଲିକାରେ ଫାଶ ବସାଇ ପକ୍ଷୀ ଶିକାର କରି ଦୀର୍ଘଦିନ ହେଲା ବେପାର କରି ଆସୁଥିଲା। ତେବେ ଆଜି ବନ୍ୟପ୍ରାଣୀ କର୍ମଚାରୀମାନେ ଧରିବାରେ ସଫଳ ହୋଇଥିଲେ। ଛାତ୍ରର ନିକଟରୁ 3ଟି ମୃତ ବିଦେଶୀ ପକ୍ଷୀ ଜବତ କରିବାରେ ସକ୍ଷମ ହୋଇଛି ବନ୍ୟପ୍ରାଣୀ ବିଭାଗ। ପକ୍ଷୀ ଶିକାରୀଙ୍କୁ ରୋକିବା ପାଇଁ ଶତଚେଷ୍ଟା କଲେ ମଧ୍ୟ ବିଫଳ ହୋଇଛି ବନ୍ୟପ୍ରାଣୀ ବିଭାଗ। ବନ୍ୟପ୍ରାଣୀ ବିଭାଗର କଡ଼ା ପ୍ରହାରକୁ ଖାତିର ନ କରି ଶିକାରୀମାନେ ପୁଣି କରୁଛନ୍ତି ପକ୍ଷୀ ଶିକାର। ତେଣୁ ବିଦେଶୀ ପକ୍ଷୀମାନଙ୍କୁ ସୁରକ୍ଷା ଦେବା ସହ ଶିକାର ନ କରିବାକୁ ପରାମର୍ଶ ଦେଉଛନ୍ତି ରେଞ୍ଜର ଚୂଡ଼ାରାଣୀ ମୁର୍ମୁ। ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ଦୁର୍ଗା ଦାସଙ୍କ ରିପୋର୍ଟ, ନିର୍ମଳ ଟିଭି।